Good morning Odisha. ଆଜି ଅକ୍ଟୋବର 18 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରାଥମିକ ଶିକ୍ଷକତା ପାଇଁ ମାନ୍ୟ ନୁହେଁ ବିଇଡ଼ି କୋର୍ସ। ଏବେ ଶିକ୍ଷକ ହେବାକୁ ହେଲେ କରିବାକୁ ପଡ଼ିବ ଆଇଟିଇପି କୋର୍ସ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଇଡ଼ି କୋର୍ସ ମାନ୍ୟ ହେବ ନାହିଁ। ଏବେ ବିଇଡ଼ି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇସାରିଛି ଆଇଟିଇପି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ଏନ୍ସିଟି ବା ଇଣ୍ଟିଗ୍ରେଟେଡ୍ ରିସର୍ଚ୍ଚ ଏଜୁକେସନ୍ ପ୍ରୋଗ୍ରାମ ନାମରେ ନାମିତ କରାଯାଇଛି। 4 ବର୍ଷିଆ ଗ୍ରାଜୁଏସନ୍ କୋର୍ସ ପରେ 2030 ଠାରୁ ଏହି କୋର୍ସ ମାଧ୍ୟମରେ ଶିକ୍ଷକ ଚୟନ କରାଯିବ। ଏହି କୋର୍ସ ଆପଣଙ୍କ ଯୋଗ୍ୟତା ସହ ସାମିଲ କରାଯିବ। ଏହାପରେ ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଓ ପିଏଚ୍ଡି ମଧ୍ୟ କରିପାରିବେ। ଆଗାମୀ ବର୍ଷଠାରୁ ଅଧିକତର ବିଇଡ଼ି କଲେଜରେ ଆଇଟିଇପି କୋର୍ସ ବିକଳ୍ପ ସ୍ଥାନ ପାଇପାରେ। ନମ୍ବର 2, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 18 ତାରିଖରେ 11 ଜିଲ୍ଲାକୁ ବର୍ଷା ଆକଳନ କରାଯାଇଛି। ସେହିପରି 19 ତାରିଖରେ 8ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 20 ତାରିଖରେ 7ଟି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 3, ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଉତ୍କଟ ହେଉଛି ଗାଜାର ସ୍ଥିତି। ସମୁଦ୍ର ପଟୁ ବି ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। 11 ଦିନ ପରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଏହାରି ଭିତରେ ଗାଜା ସହର ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଯୁଦ୍ଧର 11 ଦିନରେ ସମୁଦ୍ର ପଟୁ ବି ଗାଜା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ମିଳିଥିବା ସୂଚନା ଅନୁସାରେ ହମାସର ଅସ୍ତ୍ର ନିରୋଧୀ ସିଷ୍ଟମ ଉପରେ ଆକ୍ରମଣ କରିଛି ଆଇଡିଏଫ୍। ଏହା ସହ ଦକ୍ଷିଣ ଗାଜା ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଛି ଇସ୍ରାଏଲ। ଅଲଜିରାର ଏକ ରିପୋର୍ଟ ଅନୁସାରେ ଗାଜାର ଦକ୍ଷିଣ ପ୍ରାନ୍ତରେ ରକେଟ୍ ଓ ମିଜାଇଲ ମାଡ଼ ହୋଇଛି। ଏଥିରେ 70 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଗାଜାରେ ଦିନକୁ ଦିନ ସ୍ଥିତି ଉତ୍କଟ ହେବାରେ ଲାଗିଛି। ଉତ୍ତର ଗାଜା ଛାଡ଼ି ଜୀବନ ବିକଳରେ ଦକ୍ଷିଣ ଗାଜା ଆଡ଼କୁ ଚାଲିଯାଉଛନ୍ତି ସେଠାକାର ଥିବା ପାଲେଷ୍ଟାଇନ ନାଗରିକ। ନମ୍ବର 4, ବିଶ୍ୱ ସାମୁଦ୍ରିକ ଶିଖର ସମ୍ମିଳନୀ 2023କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସାମୁଦ୍ରିକ ଶିଖର ସମ୍ମିଳନୀ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 23,000 କୋଟିର ସାମୁଦ୍ରିକ ପ୍ରକଳ୍ପ ମୋଦି ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୀର୍ଘକାଳୀନ ପ୍ରକଳ୍ପ ଅମୃତକାଳ ଭିଜନ 2047ର ଅନାବରଣ କରିବା ସହ "Make in India, made for World" ମନ୍ତ୍ର ଦେଇଥିଲେ। ବିଶ୍ୱ ସାମୁଦ୍ରିକ ଶିଖର ସମ୍ମିଳନୀରେ ଏହା ତୃତୀୟ ସଂସ୍କରଣ ହୋଇଥିବା ବେଳେ ମୁମ୍ବାଇ ପେଟ୍ରୋଲିୟମ ରିଜିଅନାଲ ଡେଭଲପମେଣ୍ଟ ଅଥରିଟି ପଡ଼ିଆରେ ଏହା ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଡେପୁଟି ସିଏମ୍ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 5, ସମଲିଙ୍ଗୀ ବିବାହ ଆବେଦନକୁ କାହିଁକି ମିଳିଲାନି ମାନ୍ୟତା, ସମସ୍ୟା କହିଲେ ସୁପ୍ରିମକୋର୍ଟ। ମିଳିଲାନି ସମଲିଙ୍ଗୀ ବିବାହକୁ ଅନୁମତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ଏହି ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ସ୍ୱତନ୍ତ୍ର ବିବାହ ଆଇନ ଆଣିବା ଅଧିକାର କୋର୍ଟଙ୍କ ପାଖରେ ନାହିଁ। ସଂସଦ ଦ୍ୱାରା ଆଇନ ଆସିଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିପାରିବ। ସମଲିଙ୍ଗୀ ବିବାହ ମାମଲାରେ ସିଜେଆଇଙ୍କ ସମେତ ଜଷ୍ଟିସ୍ କୌଲ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ, ଜଷ୍ଟିସ୍ ପିଏମ୍ ନରସିଂହ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଶୁଣାଣି କରୁଥିଲେ। ମାମଲାର ରାୟ 3-2ରେ ଭାଗ ଭାଗ ହୋଇ ରହିଥିଲା। ହେଲେ ସ୍ୱତନ୍ତ୍ର ବିବାହ ଆଇନ ଆଣିବା କୋର୍ଟଙ୍କ ଅଧୀନରେ ନାହିଁ। ସମଲିଙ୍ଗୀ ବିବାହକୁ ଆଇନ ସ୍ୱୀକୃତି ମିଳୁ ବୋଲି ଦେଶର ବିଭିନ୍ନ କୋର୍ଟରେ ଆବେଦନ ହୋଇଥିଲା। ନମ୍ବର 6, 2035 ସୁଦ୍ଧା ଭାରତ ସ୍ଥାପନ କରିବ ନିଜସ୍ୱ ମହାକାଶ କେନ୍ଦ୍ର। 2040 ମସିହାରେ ଚନ୍ଦ୍ରକୁ ଯିବ ମାନବ। ଚନ୍ଦ୍ର ଅଭିଯାନର ଏକ ଐତିହାସିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଅଭିଯାନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ମହାକାଶ ଏଜେନ୍ସି। ସୂର୍ଯ୍ୟ ଅଭିଯାନ ଲଞ୍ଚ ପରେ ଏବେ ଫୋକସରେ ରହିଛି ଗଗନଯାନ ଅଭିଯାନ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳୁଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରସ୍ତୁତିର ସମୀକ୍ଷା ସହ ଭାରତ ମହାକାଶ ଅଭିଯାନର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଇସ୍ରୋ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଗନଯାନ ମିଶନ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିଛନ୍ତି। ମିଶନ ସମ୍ପର୍କରେ ବିବରଣୀ ପାଇବା ପରେ ଇସ୍ରୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ 2035 ସୁଦ୍ଧା ଭାରତ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ କରିବ। ସେହିପରି 2040 ସୁଦ୍ଧା ଭାରତ ଚନ୍ଦ୍ରକୁ ମାନବ ପଠାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନମ୍ବର 7, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜାରି କଲା ଘୋଷଣାପତ୍ର, ଓବିସି ବର୍ଗକୁ 27% ସଂରକ୍ଷଣ। ଆଗାମୀ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଳନାଥ ମଙ୍ଗଳବାର ଦିନ ଘୋଷଣାପତ୍ର ଜାରି କରିଛନ୍ତି। ଏଥିରେ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ ରାଜ୍ୟରେ ଏକ ଆଇପିଏଲ୍ ଟିମ୍ ଗଠନ କରିବାକୁ ଘୋଷଣା କରାଯାଇଛି। ଏହା ସହ ରାଜ୍ୟର ଓବିସି ବର୍ଗ ପାଇଁ 27% ସଂରକ୍ଷଣ ଦିଆଯିବ ବୋଲି ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ମଧ୍ୟପ୍ରଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ 106 ପୃଷ୍ଠାର ଘୋଷଣାପତ୍ରରେ 59ଟି ପ୍ରତିଶ୍ରୁତି ସୂଚୀବଦ୍ଧ କରିଛି। ଏଥିରେ କୃଷକ, ମହିଳା ଓ ସରକାରୀ କର୍ମଚାରୀଙ୍କ ସମେତ ରାଜ୍ୟର ସମସ୍ତ ବର୍ଗର ଲୋକଙ୍କୁ ଆଶ୍ୱାସନା ଦିଆଯାଇଛି। ନମ୍ବର 8, ହମାସ ସହ ଲଢ଼େଇ ଭିତରେ ପଡ଼ୋଶୀ ଲେବାନନ ଉପରେ ଜୋରଦାର ଆକ୍ରମଣ କଲା ଇସ୍ରାଏଲ। ହମାସ ଉପରେ ଆକ୍ରମଣ ଭିତରେ ପଡ଼ୋଶୀ ଦେଶ ଲେବାନନ ଉପରେ ଜୋରଦାର ଆକ୍ରମଣ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଲେବାନନର ଆତଙ୍କୀ ସଂଗଠନ ହିଜବୁଲ୍ଲାର ବିଭିନ୍ନ ଠିକଣା ଉପରେ ରାତି ସାରା ମିସାଇଲ ବର୍ଷା କରିଛି ଇସ୍ରାଏଲ। ହିଜବୁଲ୍ଲା ହମାସ ସମର୍ଥନରେ ଇସ୍ରାଏଲ ସୀମାବର୍ତ୍ତୀ ଅଞ୍ଚଳ ପ୍ରଥମେ ଆକ୍ରମଣ କରିବାରୁ ଏହାର ଜୋରଦାର ଜବାବ ଦେଇଛି ଇସ୍ରାଏଲ ସେନା। କେବଳ ସେତିକି ନୁହେଁ, ଏଭଳି ଭୁଲ ନ କରିବାକୁ ହିଜବୁଲ୍ଲାକୁ ଚେତାବନୀ ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ସହ ସମସ୍ୟା ନ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପୂର୍ବ ପଟେ ରହିଛି ଲେବାନନ। ନମ୍ବର 9, ଗିରଫ ହେଲେ କଂଗ୍ରେସର ପୂର୍ବତନ ବିଧାୟକ କୁଲବୀର ସିଂ। ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତା ପୂର୍ବରୁ ଚଳିତ ବର୍ଷ ନଭେମ୍ବର ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଦେଲେଣି। ଏଥିସହିତ ବିଭିନ୍ନ ଦଳମାନେ ନିଜ ନିଜ ସଂଗଠନକୁ ସଜାଡ଼ିବା ସହିତ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଥିବାର ଦେଖାଦେଇଛି। ତେବେ ଏହା ମଧ୍ୟରେ ପଞ୍ଜାବରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ଜଣେ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ କୁଲବୀର ସିଂ ଜିରାଙ୍କୁ ଆଜି ସକାଳୁ ପଞ୍ଜାବ ପୋଲିସ ଗିରଫ କରିଛି। କୁଲବୀର ପଞ୍ଜାବର ଫିରୋଜପୁରର ଜିରା ବିଧାନସଭା ଆସନରୁ ପୂର୍ବରୁ ବିଧାୟକ ରହିଥିଲେ। ନମ୍ବର 10, ଭାରତରେ ବଢ଼ିଲା ପାକିସ୍ତାନ ବ୍ୟାଟରଙ୍କ ଅଡ଼ୁଆ, ଆଇସିସିରେ ଅଭିଯୋଗ କଲେ ଭାରତୀୟ ଓକିଲ। ମହଙ୍ଗା ପଡ଼ିପାରେ ଖେଳ ମଝିରେ ନମାଜ ପଢ଼ିବା। ଏବେ ଅଡ଼ୁଆରେ ଛନ୍ଦି ହୋଇପାରନ୍ତି ପାକିସ୍ତାନ ବ୍ୟାଟରମ୍ୟାନ୍ ମହମ୍ମଦ ରିଜୱାନ। କାରଣ ଏନେଇ ଅଭିଯୋଗ ଏବେ ଆଇସିସି ପାଖରେ ପହଞ୍ଚିଛି। ଆଇସିସିରେ ରିଜୱାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସୁପ୍ରିମକୋର୍ଟର ଜଣେ ଓକିଲ ବିନୀତ ଜିନ୍ଦଲ। ସେ ଆଇସିସିକୁ ଏକ ଚିଠି ଲେଖି କହିଛନ୍ତି, ମହମ୍ମଦ ରିଜୱାନ ନେଦରଲାଣ୍ଡ ବିରୋଧରେ ଫିଲ୍ଡ ମଝିରେ ନମାଜ ପଢ଼ିଥିଲେ, ଯାହା ମ୍ୟାଚ୍ର ଭାବନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 11, 23,000 କୋଟିର ସାମୁଦ୍ରିକ ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଶ୍ୱିକ ସାମୁଦ୍ରିକ ଭାରତ ଶିଖର ସମ୍ମିଳନୀର ତୃତୀୟ ସଂସ୍କରଣ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ନୂଆ ବିଶ୍ୱ ବ୍ୟବସ୍ଥା ରୂପ ନେଉଛି, ଆଉ ଏହି ବଦଳାଉଥିବା ବିଶ୍ୱ ବ୍ୟବସ୍ଥାର ଦୁନିଆ ନୂଆ ଆକାଂକ୍ଷା ସହ ଭାରତକୁ ଦେଖୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 23,000 କୋଟି ଟଙ୍କାର ସାମୁଦ୍ରିକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହାସହ ପିଏମ୍ ମୋଦି ଗୁଜରାଟର ଦୀନଦୟାଲ ବନ୍ଦର ପ୍ରାଧିକରଣ 4500 କୋଟି ଟଙ୍କାର ଅଧିକ ଖର୍ଚ୍ଚରେ ତିଆରି ହେଉଥିବା ଟୁନା ଟେକାର ଅଲ୍ ୱେଦର ଡିପ୍ ଡ୍ରାଫ୍ଟ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ନମ୍ବର 12, ସେନା ଓ ଯବାନ ରାଜନୈତିକ ବ୍ୟବହାର କରୁଛନ୍ତି ସରକାର, କହିଲେ ଖଡ଼ଗେ। କଂଗ୍ରେସ ମଙ୍ଗଳବାର ସରକାରଙ୍କ ଉପରେ ନିର୍ବାଚନ ପ୍ରଚାର ଲାଗି ସେନାର ବ୍ୟବହାର କରୁଥିବା ଅଭିଯୋଗ ଆଣିଛି। ନିର୍ବାଚନରେ ସୈନିକଙ୍କ ଲୋକପ୍ରିୟତାର ଫାଇଦା ନେବା ପାଇଁ କ୍ଷମତାସୀନ ପାର୍ଟି ଉଦ୍ୟମ କରୁଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେନାର ଗାରିମାକୁ ଠେସ୍ ପହଞ୍ଚୁଥିବା ସେ କହିଛନ୍ତି। ଖଡ଼ଗେ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ସାରା ଦେଶରେ ସେଲ୍ଫି ପଏଣ୍ଟ କରିବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ସୈନିକ ବାହାଦୁରୀ ବଦଳରେ ସରକାରୀ ଯୋଜନାର ସଫଳତାର ପ୍ରଚାର କରାଯାଉଛି। ଖଡ଼ଗେ କହିଛନ୍ତି ଯେ ଦେଶର ସୁରକ୍ଷା କରୁଥିବା ଭାରତୀୟ ସେନାର ଯବାନଙ୍କ ଲୋକପ୍ରିୟତାର ଫାଇଦା ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରଚାର କରୁଛନ୍ତି। ନିର୍ବାଚନ ନିମନ୍ତେ ସେନାର ରାଜନୈତିକ ବ୍ୟବହାର କରି ମୋଦି ସରକାର ଏପରି କିଛି କରୁଛନ୍ତି, ଯାହା ସ୍ୱାଧୀନ ଭାରତର 75 ବର୍ଷର ଇତିହାସରେ କେବେ କରାଯାଇନଥିଲା। ନମ୍ବର 13, ଅକ୍ଟୋବର 29ରୁ ଭୁବନେଶ୍ୱର ଗୌହାଟୀକୁ ଉଡ଼ିବ ବିମାନ। ବର୍ତ୍ତମାନ ଯାତ୍ରୀଙ୍କ ସୁବିଧା ପାଇଁ ଚାରିଆଡ଼େ ବିମାନ ସେବା ଯୋଗାଇ ଦିଆଯାଉଛି। ତେବେ ଅକ୍ଟୋବର 29 ତାରିଖରୁ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ସେବା ଯୋଗାଇ ଦିଆଯିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଦୈନିକ ବିମାନ ଚଳାଚଳ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଦୈନନ୍ଦିନ ବିମାନ ଭୁବନେଶ୍ୱରରୁ 1:25 ମିନିଟ୍ରେ ଉଡ଼ାଣ ଭରି 2ଟା 55 ମିନିଟ୍ରେ ଗୌହାଟୀ ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ବିମାନ ଗୌହାଟୀରୁ 3ଟା 50ରେ ଛାଡ଼ି 5ଟା 20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି କୁହାଯାଇଛି।
ନମ୍ବର 14, ଆସିଗଲା ଦୀପାବଳି ଉପହାର। ଏଣିକି ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ଏଥର ଦୀପାବଳି ଖୁବ୍ ଜମିବ। ଜନସାଧାରଣ ପ୍ରଥମ ଥର ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବେ। ଉତ୍ତରପ୍ରଦେଶର ଉଜ୍ଜ୍ୱଳା ଯୋଜନାରେ ଉପଭୋକ୍ତାଙ୍କୁ ପୂର୍ବରୁ ଗୋଟିଏ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯାଉଥିବା ବେଳେ ଏଣିକି ବର୍ଷକୁ ଦୁଇଟି ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ସିଲିଣ୍ଡରର ଅର୍ଥ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଯିବ। ବର୍ଷକୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ଜନତାଙ୍କୁ ପ୍ରଦାନ ନେଇ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଗକୁ ଆସୁଥିବା ଦୀପାବଳି ଉପଲକ୍ଷେ ଏହି ଘୋଷଣା କରାଯାଇଛି। ନମ୍ବର 15, ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା କିଶୋର ଜେନାଙ୍କୁ 1.5 କୋଟି ଟଙ୍କାର ସହାୟତା। ନିକଟରେ ଚାଇନାର ହାଙ୍ଗଜୋଠାରେ ଶେଷ ହୋଇଥିବା ଏସୀୟ କ୍ରୀଡ଼ା 2023ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରୌପ୍ୟ ପଦକ ହାସଲ ସହ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ସ୍ଥାନ ସୁନିଶ୍ଚିତ କରିଥିବା ଓଡ଼ିଶାର ଜାଭଲିନ୍ ତାରକା କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 1.5 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। କିଶୋର ସେଠାରେ ବ୍ୟକ୍ତିଗତ ଶ୍ରେଷ୍ଠ 87.54 ମିଟର ହାସଲ କରି ରୌପ୍ୟ ପଦକ ହାସଲ କରିଥିଲେ। କିଶୋର କୁମାର ଜେନା ଓଡ଼ିଶା ପାଇଁ ଗୌରବର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋହରାଇବା ସହ ଏହି ଐତିହାସିକ ସଫଳତା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।